ଗତକାଲି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବେ ବୋଲି ଘୋଷଣା ମଧ୍ୟ କରିବା ପରେ ବିଜେଡି ଏବଂ କଂଗ୍ରେସର ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତା ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଡକ୍ଟର ହୋତା ସିଧାସଳଖ ଦିଲ୍ଲୀପଙ୍କ ଉପରେ କିଛି କହିନାହାନ୍ତି। ସେ କହିଛନ୍ତି ସେ କର୍ମ ଭଗବାନଙ୍କ ଉପରେ ବିଶ୍ବାସ କରନ୍ତି। ଦେଖନ୍ତୁ କ'ଣ କହିଥିଲେ ଦିଲ୍ଲୀପ ରାୟ ଏବଂ ଆଜି କ'ଣ କହିଛନ୍ତି ଡାକ୍ତର ଦତ୍ତେଶ୍ୱର ହୋତା।
ଦେଖାଯାଉ, ମୁଁ ହଠାତ୍ ଡିସାଇଡ୍ କଲି ଛିଡ଼ା ହେବା ପାଇଁ, ତ ମୁଁ 2-4 ଦିନ ପରେ ଆପଣମାନଙ୍କୁ କ୍ଲିୟରଲି କହିପାରିବି ମୋର କ'ଣ ପଇସା।
କଂଗ୍ରେସ ବିଜେଡିର ସହଯୋଗ ନେବେ କି? କଂଗ୍ରେସ ବିଜେଡିର ସହଯୋଗ ନେବେ କି ଆପଣ?
ସମସ୍ତଙ୍କୁ ନ୍ୟାଚୁରାଲି ସେମାନେ ଭୋଟର, ସମସ୍ତଙ୍କୁ ସହଯୋଗ ମାଗିବି, ସହଯୋଗ ସମସ୍ତଙ୍କଠୁ ମାଗିବି, ଭେଟିବି, ନିଶ୍ଚୟ ଭେଟିବି।
ଆଜ୍ଞା। ପିସି ସଭାପତି ଭେଟିବେ, ନବୀନଙ୍କୁ ଭେଟିବେ?
ନବୀନ ପଟ୍ଟନାୟକ ଯେହେତୁ ସେ ଗୋଟେ ଦତ୍ତେଶ୍ୱର ହୋତାଙ୍କୁ ଛିଡ଼ା କରାଇଛନ୍ତି, ଡିକ୍ଲେୟାର କରିଛନ୍ତି, ଆପଣ ସେ ଭିତରେ କେମିତି ଭାବୁଛନ୍ତି ବିଜେଡି
ଆପଣ କିଛି ଆସିଓର କଲେ କି ସାର୍, ବିଜେପି ସେଣ୍ଟ୍ରାଲ ଲିଡର?
ମୁଁ କିଛି ଭାବୁନି ଆଜ୍ଞା, ମୁଁ ଜାଣିନି, ମୁଁ ତାଙ୍କ ସାଙ୍ଗରେ ପହଞ୍ଚିଲା ପରେ ଆପଣଙ୍କୁ କହିପାରିବି।
କଂଗ୍ରେସ ଆପଣଙ୍କୁ ହେଲ୍ପ କରିବ ବୋଲି?
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି?
ଗୋଟେ ଦଳରେ ଅଛନ୍ତି, ଦଳର ନେତୃତ୍ୱ ମାନଙ୍କ ସହିତ କିଛି, ସେଣ୍ଟ୍ରାଲ ଲିଡରଙ୍କ ସହିତ କିଛି?
ରାଜ୍ୟସଭା ନିର୍ବାଚିତ ହେଇଛନ୍ତି, ଏଥର କ'ଣ ପାଇଁ ଇଚ୍ଛା ହେଲା ପୁଣି ଥରେ ରାଜ୍ୟସଭାକୁ ଯିବା ପାଇଁ?
ଟିକେ ଇଚ୍ଛା ହେଲା ଛିଡ଼ା ହେବା ପାଇଁ, ଦେଶ ସେବା କରିବା ପାଇଁ।
ରାଜ୍ୟ ସ୍ୱାର୍ଥରେ ଆପଣ ଯାଉଛନ୍ତି।
ମୁଁ ଆପଣଙ୍କୁ ହୋଲି ଉତ୍ସବରେ କେବଳ ହୋଲିର ହିଁ ଶୁଭକାମନା ଦେଇ କହିବି ଯେ ମୋର ଭଗବାନ ପ୍ରତି ଦୃଢ଼ ବିଶ୍ୱାସ ଅଛି, କର୍ମରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରେ।
କର୍ମରେ ବିଶ୍ୱାସ କରନ୍ତି,
ଆଉ ମୋ ହିସାବରେ ପ୍ରଚେଷ୍ଟା, ପ୍ରତୀକ୍ଷା ଏବଂ ପ୍ରାର୍ଥନା ଏଇ ତିନୋଟା ମୂଳମନ୍ତ୍ର ଜୀବନରେ ରହିବା କଥା।
ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ।
ମୁଁ ସମସ୍ତଙ୍କୁ ନେଇ ଚାଲେ ଏବଂ ଚାଲିବି ମଧ୍ୟ।
ତଥାପି ଭିନ୍ନ କିଛି ନାହିଁ ସାର୍, କହୁନାହାନ୍ତି କିଛି ଭିନ୍ନତା ନାହିଁ, ଯାହା ଥିଲା ହୋଲି ଏବେ ବି ସେଇଆ।
ନା, ମୁଁ କିଛି ଭିନ୍ନତା ଅନୁଭବ କରୁନି। ମୁଁ ଭଗବାନଙ୍କ ପାଖରେ ଦୃଢ଼ ବିଶ୍ୱାସୀ। ମୁଁ ସବୁବେଳେ I believe in providence. ନିଶ୍ଚିତ ଭାବରେ ସୁଯୋଗ ମିଳି ଦେଇଥିବାରୁ ମୁଁ ଧନ୍ୟବାଦ।